ହୁ ହୁ ହୋଇ ବଢ଼ିବାରେ ଲାଗିଛି ପିଆଜ ଦର। କିଛି ସ୍ଥାନରେ ଦର 50 ଟଙ୍କା ଥିବାବେଳେ ଆଉ କିଛି ଜାଗାରେ 100 ଟଙ୍କାରୁ ତଳକୁ ଖସୁନି। ମୟୂରଭଞ୍ଜ ଜିଲ୍ଲାରେ ଚଢ଼ା ପିଆଜ ଦରକୁ ନେଇ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ହନ୍ତସନ୍ତ। ଖାଇବା ଆଇଟମରେ ପିଆଜ ବ୍ୟବହାର କମିବା ସହିତ ବେପାର ମଧ୍ୟ କମିଯାଇଛି। ଏନେଇ ରାଇରଙ୍ଗପୁର ଡେଲି ମାର୍କେଟରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଏସ୍ କେ ସଦା।
ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ପିଆଜ ଏବେ କାଟିଲେ ନୁହେଁ, କିଣିଲେ ଆଖିରୁ ଲୁହ ବାହାରୁଛି। ତେବେ କିଭଳି ରହିଛି ରାଇରଙ୍ଗପୁରରେ ପିଆଜ ଦର ଏବଂ ଲୋକଙ୍କ ହାଣ୍ଡିଶାଳକୁ, ଲୋକଙ୍କ ଖାଉଟିମାନଙ୍କୁ କେତେ ବାଧୁଛି ଏ ପିଆଜ ଦର ନେଇକରି, ଆସନ୍ତୁ ଆମ ସହିତ କିଛି ରାଇରଙ୍ଗପୁର ଡେଲି ମାର୍କେଟରେ ଅଛନ୍ତି ଖାଉଟିମାନେ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ପିଆଜ ଦର ବଢ଼ିଛି ନିହାତି। ଆଗରୁ କେତେ କିଣିଥିଲେ ଏବଂ କେତେ ଏବେ କେତେ ନେଉଛନ୍ତି?
ଆଗରୁ ପିଆଜ କିଣୁଥିଲି ଆଜ୍ଞା ଅଧା କିଲୋ 1 କିଲୋ କରି, ଏଇନା ତ 250 ପିଆଜ କିଣିବା ପାଇଁ ହେଲେ ଭାବିବା ପାଇଁ ପଡ଼ୁଛି। ତରକାରୀରେ ପିଆଜ ନଦେଲେ ପିଆଜ ତରକାରୀ ଭଲ ଲାଗୁନି। ତେଣୁକରି ପିଆଜ ପାଇଁ ଆମକୁ ବହୁତ ଚିନ୍ତା। ପିଆଜ ରେଟ୍ଟା ଟିକେ କମିଗଲେ ଆମର ପାଇଁ ବହୁତ ଭଲ।
ପିଆଜ ବହୁତ 8ରୁ 80 ଟଙ୍କା କିଲୋ ହେଇଗଲାଣି। ଏବେ ଆଉ ପିଆଜ ଖାଇବାଟା ଗୋଟେ ନାଁକୁ ମାତ୍ର ହେଇଗଲାଣି। ତେଣୁ ଆମେ ବର୍ତ୍ତମାନ ସେଇ 250 ଅଧା କିଲୋ କିଲେ ଆଉ ନେଇପାରୁଛୁ କି ସେ 250 100 ଗ୍ରାମ ନେଇକି ଖାଉଛେ। ତେଣୁକୁ ବହୁତ ଅସୁବିଧା ହେଇଯାଉଛି। ତେଣୁକରି ତାର ସମାଧାନ ହେଇପାରିଲେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତାର କେମିତି ସୁଲଭ ମୂଲ୍ୟରେ ଆମକୁ ଯୋଗାଇ ଦେଇପାରିବେ, ଆମେ ତାଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜଣାଇବୁ ବୋଲି ଆଶା।
ପିଆଜ ରେଟ୍ 90 ଟଙ୍କା ପହଞ୍ଚିଲାଣି। ସରକାର ଏଥିପାଇଁ କିଛି ପଦକ୍ଷେପ ନେଉନାହାନ୍ତି କାହିଁକି? ନେବା ଦରକାର ନା। ଗରିବ ଲୋକମାନେ ହଇରାଣ ହେଉଛନ୍ତି, ପିଆଜ ଟିକେ ଟିକେ ପାଉନାହାନ୍ତି। ପିଆଜ, ରସୁଣ, ଅଦା, ପନିପରିବା କେଉଁଥିରେ କମ୍ ଅଛି? ସବୁ ବଢ଼ିଗଲାଣି।
ଲୋକେ ପୂର୍ବରୁ ଯେତିକି ପିଆଜ ନେଉଥିଲେ, ଆଜି ତାଠୁ ଅଧାରୁ ବି ଅଧା ଲୋକ ନେଉଛନ୍ତି ଏବଂ ପ୍ରତ୍ୟେକଟି ତରକାରୀରେ ପିଆଜର ଯେହେତୁ ବ୍ୟବହାର ହେଉଛି, ତେଣୁକରି ଲୋକଙ୍କୁ ବାଧୁଛି। ଏବଂ ପିଆଜ ବର୍ତ୍ତମାନ ରାଇରଙ୍ଗପୁର ମାର୍କେଟରେ 80 ଟଙ୍କା ଏବଂ 90 ଟଙ୍କା କରି ଚାଲିଛି। ରାଇରଙ୍ଗପୁରରୁ ଏସ୍ କେ ସଦାମ, କଳିଙ୍ଗ ଟିଭି।